ଚିନ୍ତା କରନ୍ତୁ, ଆପଣ ଯେଉଁ ସହର ଦେଇ ଯାଆ ଆସ କରୁଛନ୍ତି ବା ସହରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟି ଯଦି ଘଣ୍ଟାଏ ବା 2 ଘଣ୍ଟା ପାଇଁ ବନ୍ଦ ହେଇଯିବ, ତାହେଲେ ଜୀବନଯାତ୍ରା ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ଥରେ ଭାବି ଦେଖନ୍ତୁ। କିନ୍ତୁ ଏଇଭଳି କିଛି ବାସ୍ତବରେ ଭୋଗିଛନ୍ତି ବାରିପଦାବାସୀ। ବାରିପଦାରୁ କିଛି ଏଭଳି ଚିତ୍ର ସାମ୍ନାକୁ ଆସିଛି। ଶନିବାର ରାତିର ଚିତ୍ର ଇଏ, ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ବାବୁଙ୍କର ବର୍ଥଡେ ପାର୍ଟି ଚାଲିଥିଲା ବା ଜନ୍ମଦିନ ପାଳନ ଉତ୍ସବ ଚାଲିଥିଲା, ଯେଉଁଥିପାଇଁ କି ରାସ୍ତାକୁ 2 ଘଣ୍ଟା ଲାଗି ବନ୍ଦ କରାଯାଇଥିଲା। ସେଇ ରାସ୍ତା ଯାହା ସହରର ପ୍ରମୁଖ ସ୍ଥାନକୁ ସଂଯୋଗ କରେ। ଆମେ ଏଠି କହୁଛୁ ବାରିପଦା ଏସ୍ପିଙ୍କ ଜନ୍ମଦିନ ପାଳନ ରାତିର କଥା। ଶନିବାର ରାତି ପ୍ରାୟ 8ଟା, ବାରିପଦା ଏସ୍ପିଙ୍କ ବାସଭବନ ସମ୍ମୁଖ ରାସ୍ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କେମିତି ତାଙ୍କର ଜନ୍ମଦିନ ବା ବର୍ଥଡେ ପାର୍ଟି ପାଳନ ହେଉଥିଲା, ଆଉ ସେଇ ସମୟରେ ରାସ୍ତାକୁ ହଠାତ୍ 2 ଘଣ୍ଟା ପାଇଁ ରହସ୍ୟମୟ ଭାବରେ ବନ୍ଦ କରିଦିଆଗଲା। ପୋଲିସ କର୍ମଚାରୀ ସହରର ପ୍ରମୁଖ ରାସ୍ତାକୁ ବନ୍ଦ କରିଦେଇଥିଲେ 2 ଘଣ୍ଟା ପାଇଁ। ଇଏ ହେଉଛି ସେଇ ରାସ୍ତା ଯାହାକି ଆପଣ ଯଦି ଦେଖିବେ ତାହେଲେ ହସ୍ପିଟାଲ ହେଉ, ବାସ ମାନେ ବସଷ୍ଟାଣ୍ଡ ହେଉ, ଏଇ ରାସ୍ତା ଦେଇ ପ୍ରମୁଖ ଜାଗାକୁ ଯୋଗାଯୋଗ ରହିଛି। ହଠାତ୍ ଏ ରାସ୍ତା ଯେତେବେଳେ ବନ୍ଦ ହେଇଗଲା, ଲୋକମାନେ ବି ବହୁତ ବାଟ ସେମାନଙ୍କୁ ବୁଲି ବୁଲି ଯିବାକୁ ପଡ଼ିଲା। ଆପଣ ସିଧା ରାସ୍ତା ନ ଯାଇ ପୁରା ସହରରେ ଗୋଟେ ଠ ବୁଲିଲା ପରେ ଯଦି ଯିବେ, ତାହେଲେ ଭାବନ୍ତୁ ଏହାର କେମିତି ପ୍ରଭାବ ପଡ଼ିଥିବ ଲୋକଙ୍କ ଉପରେ। ତେବେ ଲୋକମାନେ ମଧ୍ୟ ଏହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ ଯେ ହଠାତ୍ କାହିଁକି ପୋଲିସ ବ୍ୟାରିକେଡ୍ ଲଗାଇଦେଲା। ତ ଏହାକୁ ନେଇକି ଗୋଟେ ପ୍ରଶ୍ନ ମଧ୍ୟ ସାଧାରଣରେ ଆସିଲା। କିନ୍ତୁ କିଛି ସମୟ ଧରି ଲୋକମାନେ ବିଭିନ୍ନ ବୁଲାଣି ଦେଇକି ସେମାନଙ୍କର ଯିବା ଆସିବା କରିଥିଲେ, କିନ୍ତୁ କୋଉଠି ନା କୋଉଠି ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ରହିଥିଲା। ତେବେ ଯାହା ଅଭିଯୋଗ ହୋଇଛି ଯେ ବାରିପଦା ଏସ୍ପି ପରମାର ସ୍ମିତ ପର୍ସୋ ମଦାସଙ୍କ ବାସଭବନରେ ତାଙ୍କର ଜନ୍ମଦିନ ପାର୍ଟି ଚାଲିଥିଲା, ଆଉ ଭିଆଇପିଙ୍କ ସେଲିବ୍ରେସନ ପାଇଁ ସର୍ବସାଧାରଣ ରାସ୍ତାକୁ ପୋଲିସ ବନ୍ଦ କରିଦେଇଥିବାର ଯାହା ଅଭିଯୋଗ ଆସୁଛି। ସେପଟେ ଏନେଇ ଟାଉନ ଥାନା ଅଧିକାରୀ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିବା ବେଳେ ସେ କହିଛନ୍ତି, ଏସ୍ପିଙ୍କ ବାସଭବନରେ ଚାଲିଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପାଇଁ ରାସ୍ତାକୁ ବନ୍ଦ କରାଯାଇଥିଲା। କିନ୍ତୁ ଅଭିଯୋଗ ଆସୁଛି ଯେ ବାବୁଙ୍କ ବର୍ଥଡେ ପାର୍ଟି ପାଳନ ପାଇଁ ଏହି ରାସ୍ତାକୁ ବନ୍ଦ କରାଯାଇଥିଲା ବୋଲି। ତ ଏଭଳି ଗୋଟେ ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଶନିବାର ରାତି 8ଟାରେ ଯେତେବେଳେ ହଠାତ୍ ଏ ଘଟଣା ଘଟିଲା, ତାକୁ ନେଇକି କେହି କିଛି ବୁଝିପାରିଲେନି, ଖାସ କରି ସ୍ଥାନୀୟ ଲୋକେ। କାରଣ ଏଇ ରାସ୍ତା ଦେଇ ସିଧାସଳଖ ଯିବା ଆସିବା କରୁଥିଲେ। ହଠାତ୍ ଯଦି ପ୍ରମୁଖ ରାସ୍ତାଟା ବନ୍ଦ ହେଇଯିବ, ଲୋକମାନେ ଯିବେ କୁଆଡ଼େ? କିଛି ସମୟ ଅପେକ୍ଷା କଲେ ଏବଂ ବୁଲି ବୁଲିକି ଗଲେ। ତ ଏହାକୁ ନେଇକି ବର୍ତ୍ତମାନ ସମୟରେ ଅଭିଯୋଗ ଆସୁଛି ସାଧାରଣରେ, ସେହି ସମୟରେ ପ୍ରଶ୍ନ ମଧ୍ୟ ଆସିଥିଲା। ତେବେ ଏନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି, ଆସନ୍ତୁ ଶୁଣିନେବା।
ରାସ୍ତା ଯେ ବନ୍ଦ ହେଇଛି ଆମେ ଜାଣିବା କିପରି? ମୁଁ ଗୋଟେ ସାଧାରଣ ନାଗରିକ, ମୋର ସମସ୍ତ ଅଧିକାର ଅଛି ଜାଣିବା ପାଇଁ ଯେ ରାସ୍ତା ବନ୍ଦ ହେଲେ ଆମେ ଜାଣିବା କିପରି? ମୋର ତ ଏଇଠୁ 200 ମିଟର ଦୂରିଆରେ ଘରେ, ବାଁ କଟରେ ଆମେ ୱାଚମ୍ୟାନ ଘରେ ଆମେ ରହି, ତମେ ଜାଣିବା କିପରି? ଆମର ତ ଅନ୍ୟ ଆଡ଼େ ରାସ୍ତା ନାହିଁ। They are silent, ସେମାନେ ନୀରବ ରହୁଛନ୍ତି।
ଚେକିଂ ନାହିଁ, ଆମକୁ କେବଳ ଗାଡ଼ି ମାନେ ଏ ଭିତରକୁ ଯିବା ପାଇଁ ମନା କରାହେଇଛି, ଆଉ ବିଶେଷ କିଛି ଆମେ ଜାଣିନୁ।
କିଏ ମନା କରିଛି?
ମୁଁ ଆଇଆଇସି ମତେ ପଠେଇଲେ। ହଁ।
କେତେ ସମୟ ଧରିକି ଏଠି ବନ୍ଦ ହେଲାଣି?
ସେଇଟା ବି ଆମେ କହିପାରିବୁନି ଆଜ୍ଞା, କେତେ ସମୟ ପର୍ଯ୍ୟନ୍ତ, ସେମିତି ଟାଇମ୍ କୁହାହେଇନି।
କୁହାହଉଛି ଏସପିଙ୍କର ବାର୍ଥଡେ ଚାଲିଛି ତା ଭିତରେ।
ମୁଁ ଜାଣିନି ଆଜ୍ଞା ସେଇଟା।
ତେବେ ପ୍ରତିକ୍ରିୟା ପ୍ରକାଶ ପାଉଥିଲା ଯାହା ଆପଣ ଶୁଣୁଥିଲେ। ବର୍ତ୍ତମାନ ସମୟରେ ଲୋକମାନେ କହୁଛନ୍ତି ବା ଲୋକମାନେ ସେଇଦିନ ପ୍ରତିକ୍ରିୟା ଦେଇଥିଲେ, ଆମେ ଜାଣିବାକୁ ଆମର ଅଧିକାର ଅଛି ଯେ ରାସ୍ତା କାହିଁକି ବନ୍ଦ କରାଗଲା। ସ୍ୱାଭାବିକ ଭାବରେ ଯଦି ସେଇ ରାସ୍ତା ଦେଇ ସମସ୍ତେ ଯିବା ଆସିବା କରୁଛନ୍ତି, ସେ ରାସ୍ତାକୁ ଯଦି ବନ୍ଦ କରାଯାଉଛି, ସମସ୍ତଙ୍କର ଅଧିକାର ରହିଛି ଯେ ରାସ୍ତା କାହିଁକି ବନ୍ଦ କରାଗଲା। ତେବେ ଏ ନେଇ ଆମେ ଅଧିକ ଆଲୋଚନା କରିବା। ଦୋଳ ଗୋବିନ୍ଦ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଦୋଳ ଗୋବିନ୍ଦ, ଗୋଟିଏ ପଟେ ଅଭିଯୋଗ ଆସୁଛି ବାବୁଙ୍କ ବର୍ଥଡେ ପାର୍ଟି ପାଇଁ ଏ ରାସ୍ତାକୁ 2 ଘଣ୍ଟା ଧରି ବନ୍ଦ କରାଯାଇଥିଲା ଏବଂ ପୋଲିସ ମଧ୍ୟ, ଯେଉଁ ପୋଲିସ କର୍ମଚାରୀ ରହିଛନ୍ତି, ସେ ମଧ୍ୟ ଏ ନେଇ ସ୍ପଷ୍ଟ ଭାବରେ କିଛି କହିପାରୁନାହାନ୍ତି। କିନ୍ତୁ ଏସବୁ ଭିତରେ ସେ ରହସ୍ୟମୟ ଭାବରେ 2 ଘଣ୍ଟା ରାସ୍ତାକୁ ବନ୍ଦ କରାଯିବା, ବ୍ଲକ୍ କରାଯିବା ପଛର ବାସ୍ତବ କାରଣ କ'ଣ, ବର୍ତ୍ତମାନ ସୁଦ୍ଧା କ'ଣ ସତ ସାମ୍ନାକୁ ଆସୁଛି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ରାତିଠାରୁ ଏହି ଘଟଣା ବାରିପଦା ସହରରେ ଏକ ପ୍ରକାର ଚର୍ଚ୍ଚାର ବିଷୟ ପାଲଟିଛି ଯେ ହଠାତ୍ କାହିଁକି ଗତକାଲି ରାତିରେ ରାତି 8ଟା ସମୟରେ ଯୋଉ ବାରିପଦା ଦେଇ ଯୋଉ ମୁଖ୍ୟ ରାସ୍ତା ଯୋଉ ଯାଇଛି, ଆପଣଙ୍କର ଷ୍ଟାଡିୟମ ଗୋଲେଇ ଠାରୁ ଯୋଉ ବାଲେଶ୍ୱର ଗୋଲେଇ ପର୍ଯ୍ୟନ୍ତ ଯୋଉ ରାସ୍ତା ଯାଇଛି, ସେ ରାସ୍ତାରେ ଆପଣଙ୍କର ଜିଲ୍ଲାପାଳଙ୍କ ଅଫିସ ପଡୁଛି, ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟ ରହୁଛି ଏବଂ ଯୋଉ ମ୍ୟୁନିସିପାଲିଟି ଅଫିସ ରହୁଛି, କଚେରୀ ରହୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବା ପାଇଁ ଚାହିଁବି ବିଜୟଲକ୍ଷ୍ମୀ, ଯୋଉ ରାସ୍ତା ଯାଇଛି ସେ ରାସ୍ତା ହସ୍ପିଟାଲକୁ କନେକ୍ଟ କରୁଛି। ଯେହେତୁ ଦୀର୍ଘ ସମୟ ଧରି ସେ ରାସ୍ତା ଅବରୋଧ କରାଯାଇଥିଲା, ଯେତେବେଳେ ଲୋକମାନେ ହଠାତ୍ ଦେଖିବା ପାଇଁ ପାଇଥିଲେ ଯେ ରାସ୍ତା ଉପରେ କଣ ପାଇଁ ହଠାତ୍ ଅବରୋଧ କରାଯାଇଛି ବା ରାସ୍ତା କାହିଁକି କ୍ଲୋଜ କରାଯାଇଛି।
କିନ୍ତୁ ସେଇ ସମୟରେ କିଛି ସମୟ ପର୍ଯ୍ୟନ୍ତ ଲୋକ ଯୋଉ ଛିଡା ହେଇକି ରହିଥିଲେ ଏବଂ ଛିଡା ହେଇକି ଯୋଉ ଦୃଶ୍ୟ ଦେଖୁଥିଲେ, କିଛି କିଛି ଗାଡି ବା ସେ ବାବୁମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଗାଡିକୁ ସେମାନେ ସେ ରାସ୍ତା ଦେଇ ଯିବା ପାଇଁ ଦଉଥିଲେ, କିନ୍ତୁ ଲୋକମାନଙ୍କୁ ଯିବା ପାଇଁ ଦଉନଥିଲେ। ଏମିତିକି କିଛି ସମୟ ପରେ ଗୋଟେ ଆମ୍ବୁଲାନ୍ସ ମଧ୍ୟ ଆସିଥିଲା, ସେ ଆମ୍ବୁଲାନ୍ସକୁ ମଧ୍ୟ ଛାଡି ନଥିଲେ ଏବଂ ଆମ୍ବୁଲାନ୍ସ ସେ ରାସ୍ତାକୁ ବାଦ ଦେଇ ଅନ୍ୟ ରାସ୍ତାରେ ଯାଇ ହସ୍ପିଟାଲରେ ପହଞ୍ଚିଥିଲା। ତେବେ ଏଠି ପ୍ରଶ୍ନ ଆସୁଛି, ଯୋଉ ଲୋକମାନେ ଅପେକ୍ଷା କରିଥିଲେ ଯୋଉ ରାସ୍ତା କାହିଁକି ବନ୍ଦ ହେଇଛି ବା ଜାଣିବା ପାଇଁ ଚେଷ୍ଟା କରିଥିଲେ, ସେମାନେ ଜାଣିବା ପାଇଁ ପାଇଥିଲେ ଯେ ଗତକାଲି ଆମର ଯୋଉ ମୟୂରଭଞ୍ଜର ଯୋଉ ଏସପି ଅଛନ୍ତି ସ୍ମିତ ପି ପାରମାର, ତ ତାଙ୍କର ଯୋଉ ଜନ୍ମଦିନ ଥିଲା ବୋଲି କୁହାଯାଉଛି, ଯୋଉ ଜନ୍ମଦିନ ପାଇଁ କିଛି ଭିଆଇପି ବା କିଛି ବଡ ବଡ ଲୋକ ତାଙ୍କ ପାଖକୁ ଆସିଥିଲେ ବା ତାଙ୍କର ଯୋଉ ରେସିଡେନ୍ସ ରହିଛି ସେଥିରେ କାଲି ରାତିରେ ଖୁବ ଆଡମ୍ବର ସହ ଯୋଉ ପାଳନ ଚାଲିଥିଲା ଜନ୍ମଦିନ।
ତ ଗୋଟିଏ ଜିନିଷ ରହିଛି ଦୋଳଗୋବିନ୍ଦ, ଏନେ ଏସ୍ପିଙ୍କ ପ୍ରତିକ୍ରିୟା ଆସିପାରୁଛି କି? କାରଣ ବର୍ତ୍ତମାନ ସମୟରେ ଗୋଟେ ଜନସାଧାରଣରେ ଏହାକୁ ନେଇ ପ୍ରଶ୍ନ ଆସୁଛି ଯେ କାହିଁକି ରାସ୍ତାକୁ 2 ଘଣ୍ଟା ଧରି ବନ୍ଦ କରାଗଲା, ସ୍ପଷ୍ଟ ସୂଚନା ଆସିପାରୁନି, ସ୍ପଷ୍ଟ କିଛି ଗୋଟେ ସନ୍ତୋଷଜନକ ଉତ୍ତର ମିଳିପାରୁନି। ଏସବୁ ଭିତରେ ତାଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇପାରୁଛି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯେତେବେଳେ ଆଜି ଏସପିଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲେ, ମୁଁ କଲ୍ ମଧ୍ୟ କରିଥିଲି, ସେ ଫୋନ ରିସିଭ୍ କରିନଥିଲେ ଏବଂ ମୁଁ ମେସେଜ ମଧ୍ୟ କରିଥିଲି ଯେ ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛି, ତାର ମଧ୍ୟ କୌଣସି ରିପ୍ଲାଏ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେବେ ଏଇ ଘଟଣା ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କ ମନରେ ଏକ ପ୍ରକାର ଯୋଉଭଳି ଭାବରେ ବର୍ତ୍ତମାନ ସରକାର ଯୋଉଭଳି ଭାବରେ 5T କଥା କୁହନ୍ତୁ, ମୋ ସରକାର କଥା କୁହନ୍ତୁ, ଏ ଘଟଣାକୁ ଦେଖିବା ପରେ ନିଶ୍ଚିତ ଭାବରେ ଏସବୁ ସରକାରଙ୍କର ଯୋଉ ଯୋଜନା ବା ସରକାରଙ୍କର ଯୋଉ ନିୟମ ରହିଛି ନିଶ୍ଚିତ ଭାବରେ ଏହା ସିଧାସଳଖ ଆଙ୍ଗୁଠି ଉଠାଉଛି। ଏବଂ ଯୋଉଭଳି ଭାବରେ ଯୋଉ ସରକାରଙ୍କର ଯୋଉ ଟ୍ରାଫିକ ନିୟମକୁ ଯୋଉଭଳି ଭାବରେ କଡାକଡି କରାଯାଇଛି ବିଗତ ଦିନ ମାନଙ୍କରେ, ଯୋଉଭଳି ଭାବରେ ପ୍ରତିଦିନ ଯୋଉଭଳି ଭାବରେ ଭୁବନେଶ୍ୱରରେ ଏଇ ରାସ୍ତାରେ ଯୋଉ ଟ୍ରାଫିକ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ଦେଖାଦେଇଛି, ନିଶ୍ଚିତ ଭାବରେ ଏ ଘଟଣାକୁ ନିଶ୍ଚିତ ଭାବରେ ପୁଲିସ ପ୍ରଶାସନ ଏଇଭଳି ଘଟଣାକୁ ନିଶ୍ଚିତ ଭାବରେ ନିନ୍ଦା ପ୍ରକାଶ କରୁଛନ୍ତି ସହରବାସୀ।
ନିହାତି ଭାବରେ ପୋଲିସ ପ୍ରଶାସନ ମଧ୍ୟ ଏ ଘଟଣାକୁ ନେଇ ଗୋଟେ ପ୍ରକାର ପୋଲିସ ପ୍ରଶାସନକୁ ନିନ୍ଦା କରୁଛନ୍ତି ସହରବାସୀ, ଯେଉଁ ସୂଚନା ଦେଉଥିଲେ।
ବିଜୟଲକ୍ଷ୍ମୀ।
ଧନ୍ୟବାଦ ଦୋଳଗୋବିନ୍ଦ ତମାମ ସୂଚନା ପାଇଁ। ଦୋଳଗୋବିନ୍ଦ ଆମ ପ୍ରତିନିଧି ରହିଥିଲେ ଏବଂ ବାରିପଦା ସହରରେ ଯେଉଁଭଳି ଭାବରେ ଗତକାଲି ରାତି 8ଟାରେ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଥିଲା, ସହରର ପ୍ରମୁଖ ସ୍ଥାନକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟି ହଠାତ୍ 2 ଘଣ୍ଟା ପାଇଁ ବନ୍ଦ ରହିଯାଇଥିଲା। କାହିଁକି ବନ୍ଦ ହେଲା ବୋଲି ଯେତେବେଳେ ଜନସାଧାରଣରେ ପ୍ରଶ୍ନ ଆସିଲା, ସେତେବେଳେ ଏଭଳି ଅଭିଯୋଗ ଆସିଲା ବା ଲୋକମାନଙ୍କର କହିବା କଥା ହେଉଛି ଯେ ଯେହେତୁ ସେଠାରେ ଏସ୍ପିଙ୍କର ଜନ୍ମଦିନ ପାଳନ କରାଯାଉଥିଲା, ସେଥିପାଇଁ ରାସ୍ତାକୁ ଆଉ ଭିଭିଆଇପି ଗେଷ୍ଟ ଆସିଥିଲେ, ରାସ୍ତାକୁ 2 ଘଣ୍ଟା ପାଇଁ ବନ୍ଦ କରାଯାଇଥିଲା। ତେବେ ଯେତେବେଳେ ଗଣମାଧ୍ୟମର କ୍ୟାମେରା ଦେଖିଲେ ତାପରେ ହିଁ ବ୍ଲକିଂକୁ ବନ୍ଦ କରିଦେଇଥିଲେ ବାରିପଦା ପୋଲିସ, ଯାହା ଚିତ୍ରରେ ମଧ୍ୟ ଆପଣ ଦେଖୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଯେ କାହାର ଅନୁମତି ବା ପରମିଶନ ନିଆଯାଇଥିଲା ଏଇ ବ୍ଲକିଂ କରିବା ପାଇଁ? ମୁଖ୍ୟ ରାସ୍ତା ଯେମିତିକି ଆମ୍ବୁଲାନ୍ସ ବି ବୁଲି ବୁଲି ଯାଇଛି, ତ ଏସବୁ ପାଇଁ କାହାର ଅନୁମତି ନିଆଯାଇଥିଲା? ରାସ୍ତାକୁ କେମିତି ଭାବରେ ବନ୍ଦ କରିଦିଆଗଲା 2 ଘଣ୍ଟା ପାଇଁ ସହରର ପ୍ରମୁଖ ରାସ୍ତାକୁ, ତାକୁ ନେଇ ଅନେକ ପ୍ରଶ୍ନ ଆସୁଛି ଏବଂ ଆଉ ଗୋଟିଏ ପଟେ ମଧ୍ୟ ଅଭିଯୋଗ ରହିଛି। ଏସବୁ ଭିତରେ ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରିନି।